ଆଳୁ କିଲେ 2 କିଲୋ, ପିଆଜ 2 କିଲୋ, ସୁଜି 4 କିଲେ। କିଏ କଲ୍ କଲା? ହ୍ୟାଲୋ।
ହ୍ୟାଲୋ ଧନ।
ହଁ, କିଏ?
ତମେ ମୋତେ ଚିହ୍ନି ପାରୁନା?
କିଏ କୁହ ତ?
କ'ଣ ବା, କାଲି ନମ୍ବର ଦେଇଥିଲ।
ଆଜି ପର୍ଯ୍ୟନ୍ତ କୋଉ ଚକରା କୋଉ ଝିଅକୁ ନମ୍ବର ଦେଇନି, ଇଏ କହୁଛି ମୋତେ ନା। ହଁ, କିଏ, ସୁମି କହୁଥିଲୁ?
ନା, ମୁଁ ପୂର୍ଣ୍ଣିମା କହୁଥିଲି।
ପୂର୍ଣ୍ଣିମା? ହେ, ସିଏ ପୂର୍ଣ୍ଣିମା ହୁଅ କି ଚନ୍ଦ୍ରମା ହୁଅ, ସେ ଝିଅ ହୁଅ, ଏଇଟା ରଙ୍ଗ ନମ୍ବର ଲାଗିଛି, ରଖ ଫୋନ୍। ହ୍ୟାଲୋ, କିଏ?
କ'ଣ ମ, କାଲି ବା ନମ୍ବର ଦେଇଥିଲ, ଜାଣିପାରୁନ?
ଓହୋ, ମୁଁ କାଲି କାହାକୁ ନମ୍ବର ଦେଇନି। ଆଉ ରଖ ମ, ହଜାର ଥର ଫୋନ୍ କରି ବାରମ୍ବାର ବିରକ୍ତ କରୁଛନ୍ତି, ରଖ।
କ'ଣ ତମେ କହୁଛ ମ, କାଲି ବା ନମ୍ବର ଦେଇଥିଲ, ଜାଣିପାରୁନ କ'ଣ?
ଆରେ ଦେଖ, ରଙ୍ଗ ନମ୍ବର ଲାଗିଛି ଏଇଟା। ତମକୁ ବାରମ୍ବାର କହୁଛି, ରଙ୍ଗ ନମ୍ବର ଲାଗିଛି, ଫୋନ୍ ରଖ। ଆରେ ତମକୁ କେତେଥର କହିବି, କେତେଥର କହିବି, ବାରମ୍ବାର କଲ୍ କରି ମୋତେ ଡିଷ୍ଟର୍ବ କର ନାହିଁ ବୋଲି। ଆଉ ଥରେ ଯଦି ଫୋନ୍ କରିଥିବ, ରଖ ଫୋନ୍।
କ'ଣ ହେଲା? ତୋ ବାପାକୁ ଦେବୁ, ବାପାକୁ ଜାଣିନୁ?
ଆଉ ବାପା ନାହିଁ, ସେ ସାଙ୍ଗଟାକୁ ଟିକେ ଫୋନ୍ କରିଥିଲି ତ।
ଓ, ସାଙ୍ଗକୁ କହୁଥିଲୁ, ସାଙ୍ଗ?
ହଁ।
ଆଇଲା ବେଳକୁ ବୋଉ କହିଛି ମିକ୍ସଚର କିଲେ ଖଣ୍ଡେ ଆଣିବୁ।
ହଉ, ଠିକ୍ ଅଛି।
ଚତରା, ଏ ଚତରା। ବିଚାରେ ନାଇଁ ମାଣ୍ଡୁ, ଶିବ ବଡ଼ ଗବ ଗାଣ୍ଡୁ। ଭାଇ, ସେ ଗବ ଗାଣ୍ଡୁ ନୁହଁ, ତାଠୁ ବଡ଼।
ହଁ, ମୋତେ କହିବ ଗବ ଗାଣ୍ଡୁ? ସେ ମାଣ୍ଡୁ ନାହିଁ ବୋଲି କ'ଣ ଗବ ଗାଣ୍ଡୁ? ହଁ, ମୋର ବି ଦିନେ ମାଣ୍ଡୁ ହେବ। ନମ୍ବରଟା ତ ସକାଳେ ଫୋନ୍ କିଏ ଗୋଟେ କରିଥିଲା। ହ୍ୟାଲୋ, ହଁ।
ଧନ, ମୋର ନୁହଁ ବାଲାନ୍ସ ସରିଯାଇଛି, ତମେ ଟିକେ ରିଚାର୍ଜ କରିଦିଅନ୍ତିନି?
ବାଲାନ୍ସ ସରିଯାଇଛି? 2 ଦିନ ତଳେ ଏବେ ବାଲାନ୍ସ ପକାଇ ଦେଇଥିଲି।
ସେଟା ଆମ ଘର ଫୋନ୍।
ଓ, ସେଇଟା ତୁମ ଘର ଫୋନ୍। ଆଚ୍ଛା, ହଉ, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ। ହେଇଗଲା, ହେଇଗଲା, ରିଚାର୍ଜ ହେଇଗଲା।
Thank you ଧନ।
ଏ ପାଗଳି, thank you କ'ଣ କୁହନ୍ତି ସବୁ? ହ୍ୟାଲୋ, ହଁ କୁହ।
ମା ଦେହ ବହୁତ ସିରିୟସ୍ ଅଛି, ସେ ବି ମେଡ଼ିକାଲ ଅଛି। ଡକ୍ଟର କହୁଛନ୍ତି ଲକ୍ଷେ ଟଙ୍କା ଅର୍ଜେଣ୍ଟ ଦରକାର। କେଉଁଠୁ ଆଣିବି ଏତେ ପଇସା? ମୁଣ୍ଡରେ କିଛି ପଶୁନି।
କେମିତି ହେଲା?
ମାଆଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ କ'ଣ କହୁଥିଲି କି 50,000 କେଉଁଠି ଆରେଞ୍ଜ କରିକି ତମେ ଟିକେ ଦିଅନ୍ତନି?
ଠିକ୍ ଅଛି, ଏଇ ଗୋଟା କଥା ତ, ଦେଇଦେବି। ଆଉ କେତେ? 50,000? ଆଚ୍ଛା, ହଁ। ଡହରା ମାରିକି ତ ମୁଁ କହିଦେଲି, ଶଳା ଏତେ ପଇସା ଆଣିବି କେଉଁଠୁ?
ଆରେ ସାଙ୍ଗ, ଏତେ ଦିନ ହେଲାଣି ଦେଖା ଦର୍ଶନ ନଥିଲା, କୁଆଡ଼େ ଯାଇଥିଲୁ?
ନାଇଁ ରେ, କିଛି ଭଲ ନାହିଁ। କ'ଣ କରିବି, ମା ଦେହଟା ବହୁତ ଖରାପ ଅଛି। ମା ମେଡ଼ିକାଲରେ ପଡ଼ିଛି, ଦେହ ବହୁତ ସିରିୟସ୍ ଅଛି। ଡକ୍ଟର କହିଛନ୍ତି 50,000 ଟଙ୍କା ଦରକାର। କ'ଣ କରିବି, କିଛି ମୁଣ୍ଡରେ ପଶୁନି।
ଆରେ ସାଙ୍ଗ, ଏଇ ଗୋଟେ କଥା, 50,000 ଟଙ୍କା? ମୁଁ ବ୍ୟାଙ୍କରେ କେତେ ଟଙ୍କା ଦେଉଛି। ହେଇ ନେ ପଇସା, ନେ ନେ ପଇସା ଧ। ଆରେ ସାଙ୍ଗ, ତୋ ମା କିଏ, ମୋ ମା କିଏ କହନି? ଆଉ ତୋ ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ? ଆରେ ନା, ମୁଁ ସେମିତି କହିଦେଲି। ତୋ ଭଉଣୀ କିଏ, ମୋ ଭଉଣୀ କିଏ? ଆରେ ସାଙ୍ଗ।
ପଇସା ମାଗିବ କି?
ପଇସାଟା ନେଇଗଲୁ, କିନ୍ତୁ ଠିକ୍ ସମୟରେ ମୋତେ ସୁଧଟା ଦେଇଦେବୁ।
ଧନ, ମୁଁ ଗୋଟେ କଥା କହିବି, କହିବ? ମୋ ପାଇଁ କ'ଣ କରିପାରିବ?
ଜୀବନ ଦେଇପାରିବି।
ସତରେ ଦବ?
ସତରେ, ଗଡ଼୍ ପ୍ରମିସ୍। ହେଲେ ଯଦି ଦେବି କୂଅରେ ଦେବି। ହେଲେ କୂଅ ତ କାହିଁ ମିଳୁନି। କୂଅ ଯଦି ମିଳିବ ନା, ଡେଫିନେଟଲି ଦେବି।
ହଉ ଛାଡ଼ ସେ କଥା, ତମେ ମୋ ପାଇଁ ଆଉ କ'ଣ କରିପାରିବ?
ଆଉ ଜହ୍ନ ନେବ? ଜହ୍ନ ଆଣିପାରିବି, ହେଲେ କିନ୍ତୁ ସିଡ଼ିଟା ତିଆରି କରିବାକୁ ପଡ଼ିବ।
ସତରେ ମୋ ପାଇଁ ଆଣିବ?
ହଁ, ସତରେ ସତରେ।
ତମେ ବି ନା ସବୁବେଳେ ମଜା କରୁଛ।
ଆରମ୍ଭ କିଏ କଲା?
ହଉ ଛାଡ଼ ସେ କଥା। ତମେ ଜାଣିଛ ନା, ମୋ ସାଙ୍ଗର ବୟଫ୍ରେଣ୍ଡ ତାକୁ ଗୋଟେ ଆଇଫୋନ୍ ଗିଫ୍ଟ କରିଛି। ମୁଁ କ'ଣ କହୁଥିଲି କି ମୋତେ ତମେ ଗୋଟେ ଆଇଫୋନ୍ ଗିଫ୍ଟ କରନ୍ତନି?
ତ ବଉଁଶରେ କିଏ ଆଇଫୋନ୍ ଧରିଥିଲା? କହିଲା କ'ଣ ନା ଆଇଫୋନ୍ ଧରିବ, ପାଖରେ ନାହିଁ ଆଠିଣି କଣି, ଝିଅ କହୁଛି ଦିଅ ଆଇଫୋନ୍ ଆଣି। ଏ ମାସରେ ଦରମା ମିଳିନି, କହିଲା ଆଇଫୋନ୍ ଧରିବ।
ମୋତେ ଦବ ନା ନାହିଁ?
ହ୍ୟାଲୋ।
ଦବ ନା?
ହ୍ୟାଲୋ, ହ୍ୟାଲୋ।
ରଖୁଛି ଫୋନ୍, ଆଉ କେବେ ଫୋନ୍
ହ୍ୟାଲୋ, ହ୍ୟାଲୋ, ଫୋନ୍ଟା ବୋଧେ ଫୋନ୍ଟା କାଟିଦେଲା ବୋଧେ। ସେ ଦେଖା କଲେଣି, ସେ କିଡ଼ନୀ ବିକିବାକୁ ପଡ଼ିବ। ବଞ୍ଚେଇ ରଖେଇ ଦେବନି।
ରେ ନାଣ୍ଡୁ କିରେ, ରେ ନେଲା ବେଳକୁ ତ ପଇସା ନେଇଗଲୁ, ରେ ଦେଖା ନାହିଁ କ'ଣ ତୋର? ଆଉ ଟିକେ ଫୋନ୍ କଲେ ବି ଉଠଉନୁ, ଆଉ କ'ଣ ହେଇଛି ତୋର? ହେଁ, ତ ନେଲା ବେଳକୁ ତ ନେଇଯାଉଛୁ, ଦେଲା ବେଳକୁ ଦଉନୁ। ରେ ତୋର କ'ଣ ଫାଟୁଛି କିରେ? ହେଁ, ମୁଁ ଲୋକମାନଙ୍କୁ ପଠେଇବି ଦୁଇଟା ଟୋକାକୁ ଆଗା ମାଗା, ହେଁ ପଠେଇବି।
ନାଇଁ ମ, ଆଉ ସତରେ? ଇରେ, ଆଚ୍ଛା ଆଚ୍ଛା ଆଚ୍ଛା, ନାଇଁ ମ, ଏତେ ବଡ଼
କ'ଣ?
Project project.
ଓହୋ।
ହଁ, ଯାହା ହଉ ଭଲ ହେଲା। ଆଉ ହଉ, ତୁ ଫୋନ୍ ରଖ, ମୁଁ ତୋ ସାଙ୍ଗେ ପଛେ କଥା ହେଉଛି। ମୁଁ ଆଇଛି ଟିକେ ନନା ପାଖକୁ। ଆଉ ନନା ନମସ୍କାର।
ଆରେ କୁଆଡ଼େ ଆଇଛ ଏତେ ଦିନ ପରେ? ଆରେ ତୋ ଦେଖା ଦର୍ଶନ ନାହିଁ ତୋର, 2 ମାସ ହେଇଗଲାଣି ପଇସା ଦେଖା ନାହିଁ, କେବେ ଦେବୁ?
ମୁଁ କ'ଣ ତମ ପଇସା ଦିଏନି ନନା? ବିଶ୍ୱାସ କରିବନି।
ହଉ ହଉ, ବିଶ୍ୱାସ କରିବିନି।
ନନା, ମୁଁ ଗୋଟେ କଥାକୁ କହିଲି ନା, ଆଉ ଆମ ଗାଁକୁ ଗୋଟେ ପ୍ରୋଜେକ୍ଟ ଆଇଛି ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା। ଆମେ 10 15 ଜଣ ମିଶି ସେଇ ପ୍ରୋଜେକ୍ଟଟା ଆମେ କରୁଛୁ। ଆମେ ସମସ୍ତେ ବାଣ୍ଟି ବୁଣ୍ଟିକିନା କିଛି କିଛି ପଇସା ଆଦାୟ କରିକିନା ଏ ପ୍ରୋଜେକ୍ଟଟା କରିବୁ। ଆଉ ଯଦି ଏ ପ୍ରୋଜେକ୍ଟଟା ହେଇଗଲା, ତାହେଲେ ଆମକୁ 15 ଲକ୍ଷ ଟଙ୍କା ମିଳିବ। ଆଉ ସେଇ 15 ଲକ୍ଷ ଟଙ୍କା ମିଳିଲେ ମୁଁ ତୁମକୁ ଦେଇଦେବି। ମୁଁ କ'ଣ କହୁଥିଲି ନା, ଲକ୍ଷେ ଟଙ୍କା ଖଣ୍ଡେ ଦେଇଥାନ୍ତ, ଆଉ ସେଠି ଗାଁରେ ଟିକେ ପ୍ରୋଜେକ୍ଟ ପାଇଁ ଦେଇଥାନ୍ତି। ଆଉ ତୁମେ ଦେଇ ଦେଇଥାନ୍ତ, ମୁଁ ପଛରେ ତୁମକୁ ଫେରେଇ ଦେଇଥାନ୍ତି।
5000 ଟଙ୍କା ନେଇଥିଲୁ, ଆଜିକି ଦେଖା ଦର୍ଶନ 2 ମାସ ହେଲାଣି ଦେଖା ଦର୍ଶନ ନାହିଁ, ଫିଣି କହୁଛି ପଇସା।
ଓହୋ ନନା, ମୁଁ କ'ଣ ସେମିତି ତୁମଠୁ ପଇସା ନେବି ନା କ'ଣ? ମୁଁ ଚାବି ଦେଇକି ନେବି। ଏଇ ନିଅ ଚାବି।
ହଉ ଦେଇଦେ।
ଆଜ୍ଞା ମାଲିକ।
ହଁ ନନା, ଚାବି ଦେଲି। ଏଥର ନେଲି ଲକ୍ଷେ ଟଙ୍କା, ଆଗରୁ ଥିଲା 5000। ଲକ୍ଷେ 5,000 ଟଙ୍କା ତୁମକୁ ଦେବି, ହେଲା? ଦେଇସାରିଲା ପରେ ତୁମଠୁ ଚାବି ନେବି, ହେଲା? ଆସୁଛି ନନା।
ଏଇ ଦେଖିଥିଲୁ ଗାଡ଼ି ଅଛି କି ନା ନାହିଁ?
ହଁ ମାଲିକ। ମାଲିକ, ସେଠି ଆମର କିଛି ଗାଡ଼ି ନାହିଁ, ଆମକୁ ଠକିଦେଲା ସିଏ।
କ'ଣ ହେଲା? ଗୋବର୍ଦ୍ଧନକୁ ଚୂନ ମାରି ପଳେଇଗଲା।
The person you are trying to call is currently busy. The person you are trying to call is currently busy.
ଭାଇ, ଇଏ କ'ଣ କରୁଛ? ସାମାନ୍ୟ ଗୋଟେ ଝିଅ ପାଇଁ ତୁ ଜୀବନ ଦେବାକୁ ବସିଥିଲୁ? ଦେଖିଲେ ତ ଦର୍ଶକ ବନ୍ଧୁ, ସାମାନ୍ୟ ଗୋଟେ ଝିଅ ପାଇଁ ଇଏ ଜୀବନ ଦେବାକୁ ବସିଥିଲା। ଖାଲି ଇଏ ନୁହେଁ, ଏଇଭଳି ମଣିଷ କେଉଁଠି ନା କେଉଁଠି ଜୀବନ ହରାଇ ବସୁଥିବେ। ତେଣୁ ଫ୍ରଡ଼୍ କଲ୍ ପ୍ରତି ଦୂରେଇ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଆମର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତଳେ କମେଣ୍ଟରେ ଲେଖିକି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା।